ବାଣୀ ବିହାର ଉତ୍କଳ ବିଶ୍ଵବିଦ୍ୟାଳୟରେ ସଂଘର୍ଷ, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ୍। ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବାହାରେ ହୋଇଛି ଝଗଡ଼ା। ଦୁଇ ଛାତ୍ର ସଙ୍ଗଠନ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଏହି ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଜୋନ୍ 5 ଏସିପି, ଶହୀଦନଗର ଥାନା ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ରାକ୍ଷୀ ଫର୍ ସୋଲଜର ଇଭେଣ୍ଟ ଚାଲିଥିବା ସମୟରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଦୁଇ ଛାତ୍ର ସଂଗଠନ ବର୍ତ୍ତମାନ ଶହୀଦନଗର ଥାନାରେ ଥିବାବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ଜ୍ୟୋତି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନାକୁ ନେଇକି ଶହୀଦନଗର ଥାନାରେ ଉଭୟ ଗୋଷ୍ଠୀ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଏନେଇ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ବାଣୀ ବିହାର ଉତ୍କଳ ୟୁନିଭର୍ସିଟିରେ ଯେଉଁପଟେ ଘଟଣା ଘଟିଛି ଏବଂ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗୋଟିଏ ହେଉଛି ଅଣଛାତ୍ର ଆଉ ଗୋଟିଏ ହେଉଛି ଏବିଭିପିର ଗୋଟିଏ ଛାତ୍ର ଗୋଷ୍ଠୀ, ଉଭୟଙ୍କ ମଧ୍ୟରେ ଯେଉଁପଟେ ଭାବରେ ଗଣ୍ଡଗୋଳ ଘଟଣା ଘଟିଲା, ଏ ଘଟଣାକୁ ନେଇକି ଉଭୟ ପକ୍ଷ ମଧ୍ୟ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦୁଇ ଜଣ ମଧ୍ୟ ଯେଉଁମାନେ ଛାତ୍ର ସେମାନେ ଇଞ୍ଜୁର୍ଡ ହୋଇଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସା କରାହେଉଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଆମେ ସିଧାସଳଖ ଚିତ୍ର ଦେଖିବା। ଇଏ ବର୍ତ୍ତମାନ ଆମେ ଅଛୁ ଉତ୍କଳ ୟୁନିଭର୍ସିଟି ସାମ୍ନାରେ। ଦେଖନ୍ତୁ, ଦେଖିପାରିବେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାହେଇଛି ଏବଂ ଯେଉଁଭଳି ଭାବରେ ଏ ଯେଉଁ ଛାତ୍ର ସଂଗଠନ ଭିତରେ ଯେଉଁଭଳି ଗଣ୍ଡଗୋଳ ଘଟଣା ଘଟିଲା, ସେ ଘଟଣାକୁ ନେଇକି କିଭଳି ଚାପା ଉତ୍ତେଜନା ଯେହେତୁ ରହିଛି, ସେଥିପାଇଁ କି ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ଉତ୍କଳ ୟୁନିଭର୍ସିଟି ପରିସରରେ ନିଆଯାଇଛି। ଏବଂ ଘଟଣାଟି ଯେଉଁ ପରେ ଘଟଣା ଏବଂ ଯେତେବେଳେ କି ଯେଉଁ ଛାତ୍ରଛାତ୍ରୀମାନେ, ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀମାନେ ଯେତେବେଳେ ଏ ଗୋଟେ ରାକ୍ଷୀକୁ ନେଇକି ଗୋଟେ କାର୍ଯ୍ୟକ୍ରମ ନେଉଥିଲେ, ରାକ୍ଷୀ ଫର୍ ସୋଲଜର୍ସ ଯେଉଁ କାର୍ଯ୍ୟକ୍ରମ ନେଉଥିଲେ, ସେହି ସମୟରେ ଗୋଟିଏ ଏବିଭିପିର ଗୋଟେ ଛାତ୍ର ସଂଗଠନ ଏଇ କାର୍ଯ୍ୟକ୍ରମ କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଣଛାତ୍ର ସଂଗଠନ, ସେମାନେ ବି ଯାହା ସୂଚନା ମିଳୁଛି, ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ସେମାନେ ହେଉଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଯେଉଁମାନେ ଛାତ୍ର ସଂଗଠନ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ନେଇକି ସେଠି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଟିଏ ଚାପା ଉତ୍ତେଜନା ଲାଗି ରହିଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତା ଫଳରେ କି ଉଭୟ ଗୋଷ୍ଠୀ ବର୍ତ୍ତମାନ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଜଣ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ପ୍ରକୃତ ପକ୍ଷରେ କ'ଣ ଘଟଣା ଘଟିଲା ଏବଂ ଉତ୍କଳ ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି କାହିଁକି ଲାଗି ରହିଲା, ଏ ଘଟଣା ନେଇକି ପୋଲିସ ତଦନ୍ତ ଆରମ୍ଭ ହେଉଛି। ଏସିପି ଜୋନ୍ ସେମାନେ ମଧ୍ୟ ଏସିପି ପହଞ୍ଚିଥିଲେ ଘଟଣାସ୍ଥଳରେ, ଶହୀଦନଗର ଥାନାର ଯିଏ ଆଇଆଇସି ପହଞ୍ଚିଥିଲେ ଏବଂ ଏଥିସହିତ ଛାତ୍ର ଅଶାନ୍ତିକୁ ଲକ୍ଷ୍ୟରେ ରଖି ଗୋଟିଏ ପ୍ଲାଟୁନ୍ ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ଏ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ବାଣୀବିହାର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର ପରିସର ଦୃଶ୍ୟ। ଗୋଟିଏ ପ୍ଲାଟୁନ୍ ମଧ୍ୟ ଫୋର୍ସ ରହିଛି, କାଳେ କିଛି ଅଶାନ୍ତି, ଛାତ୍ର ଅଶାନ୍ତି ଆଉ ଟିକେ ବ୍ୟାପକ କରା ହେଇଯିବ, ସେଇ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସେଥିପାଇଁ ଏ ବ୍ୟବସ୍ଥା କରାହେଇଛି। ଏବଂ ଯେଉଁଭଳି ଭାବରେ ଦେଖୁଥିବେ, ଯେଉଁ ଛାତ୍ର ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେଲେ, ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବାହାରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଛି, ଦୁଇ ଛାତ୍ର ସଂଗଠନ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗୋଟିଏ ଛାତ୍ର ସଂଗଠନ, ଯାହା ସୂଚନା ମିଳୁଛି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲୁ, ଗୋଟିଏ ଛାତ୍ର ଗୋଷ୍ଠୀ ହେଉଛି ଏବିଭିପିର ଏବଂ ଆଉ ଗୋଟିଏ ଛାତ୍ର ଗୋଷ୍ଠୀ ଯେଉଁ ଅଣଛାତ୍ର ଗୋଷ୍ଠୀ ହେଉଛନ୍ତି, ସେମାନେ ବିଜେପି ଯୁବ ମୋର୍ଚ୍ଚାର ବୋଲି ସୂଚନା ମିଳୁଛି। କିନ୍ତୁ ଉଭୟଙ୍କ ମଧ୍ୟରେ ଯେଉଁଭଳି ଘଟଣା ଘଟିଲା ଏବଂ ଆହତଙ୍କୁ ଯେଉଁମାନେ ଉଭୟ ମଧ୍ୟରେ ଗଣ୍ଡଗୋଳ ପରେ
ଦୁଇ ଗୋଷ୍ଠୀ ଭିତରେ ମାରପିଟ୍ ହୋଇଥିବା ଫଳରେ ଦୁଇ ଜଣ ଏଥିରେ ଆହତ ମଧ୍ୟ ହୋଇଥିବା ସୂଚନା ରହୁଛି। ବାଣୀ ବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଘଟିଛି ଏହି ସଂଘର୍ଷ, ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି ମାରପିଟ୍ ହେବା ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ଗୋଷ୍ଠୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ସେ ମୋତେ ବାରମ୍ବାର ପୂର୍ବରୁ ମୋ ରୁମ୍ରେ ପଶି ମଧ୍ୟ ତା ରୁମ୍କୁ ଡାକି ମଧ୍ୟ ଧମକେଇଥିଲା ଆଉ ଜୀବନରୁ ମାରିଦେବା ପାଇଁ ଧମକ ଦିଏ। ତା ସହିତ ଆଜି ସକାଳେ ଯେତେବେଳେ ଆମ 7 ନମ୍ବର ହଷ୍ଟେଲରେ ଲଟେରୀ ଚାଲୁଥିଲା, ସେ ଜୋର ଜବରଦସ୍ତି ରୁମ୍ ରଖିବା ପାଇଁ ଯେତେବେଳେ ବାଧ୍ୟ କରିଥିଲେ, ମୁଁ ସାର୍ଙ୍କୁ ବିରୋଧ କରିବାରୁ ମୋତେ ପୁଣି ମଧ୍ୟ ଆଜି ଧମକ ଦେଇଥିଲା ଆଉ ବାହାରେ ଆସି ବାଡ଼ିଆ ପିଟା ମଧ୍ୟ କରିଥିଲେ। ତ ଏଇସବୁ କାରଣରୁ ତାପରେ ମଧ୍ୟ ଯେତେବେଳେ ଆମେ ରାକ୍ଷୀ ଫର୍ ସୋଲଜର୍ସ ପ୍ରୋଗ୍ରାମ୍ ପାଇଁ ଏବିଭିପି ତରଫରୁ ମୁଁ ହିଷ୍ଟ୍ରି ଡିପାର୍ଟମେଣ୍ଟକୁ ଯାଇଥିଲି, ବିଜ୍ଞାନ ନାମକ ଗୋଟେ ପିଲା ଯିଏକି ହିଷ୍ଟ୍ରି ଡିପାର୍ଟମେଣ୍ଟର, ସେ ମଧ୍ୟ ମୋତେ ସେଠି ଧମକ ଦେଇଥିଲା, କହିଥିଲା ତୋତେ ଘୋଷାଡ଼ି ଘୋଷାଡ଼ି ବର୍ତ୍ତମାନ ତଳକୁ ନେଇଯିବି, ତାପରେ ତୋ ଅବସ୍ଥା କ'ଣ କରିବି ତୁ ଦେଖିବୁ। ପରବର୍ତ୍ତୀ ସମୟରେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେଉ ଆଉ ୟୁନିଭର୍ସିଟିରେ ଯେଉଁ ଅଣଛାତ୍ରମାନେ ପଶୁଛନ୍ତି ତାଙ୍କୁ ତୁରନ୍ତ ବିଦା କରାଯାଉ। ତା ସହିତ ମଧ୍ୟ ମୋର ଭାଇ ଓ ଭଉଣୀମାନଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉ ୟୁନିଭର୍ସିଟିରେ।
ଆଉ ଆଜି ଖରାବେଳେ କିଛିଟା ଛାତ୍ର ସେଇମାନଙ୍କ ସଂସ୍ପର୍ଶରେ ରହିକି ଯାଇକି ରୁମ୍ ବାଡ଼ାବାଡ଼ି କରିକି ତାକୁ ଧମକେଇକି ମାରିବାର ଧମକେଇକି ସିଏ ଆସିଥିଲେ। ଆଉ ଆଜି ସନ୍ଧ୍ୟାବେଳେ ଯେତେବେଳେ ଆମ ଭାଇ ବାସୁଦେବ ପାଣିଗ୍ରାହୀ ଆସୁଥିଲେ କ୍ୟାମ୍ପସ୍ ଭିତରକୁ, ସେ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ସାମ୍ନାରେ ତାଙ୍କୁ ଛକିକି ପଥରରେ ଏବଂ ବହୁତ ସାରା ପିଲା ଛାତ୍ର ଆଉ ଅଣଛାତ୍ର ମିଶିକି ମାରଣାତ୍ମକ ଆକ୍ରମଣ କରିଛନ୍ତି। ସେଇ ମଧ୍ୟରେ ଆମ ଭାଇ ବାସୁଦେବ ପାଣିଗ୍ରାହୀର ମୁଣ୍ଡରେ ଗୋଟେ ଆଘାତ ହେଇଛି ଆଉ ତାଙ୍କ ଗୋଡ଼ ମୋଡ଼ି ହେଇକି ବହୁତ ସାରା ଜାଗାରେ ଇଞ୍ଜର୍ଡ ହେଇଛନ୍ତି।
ଉତ୍କଳ ୟୁନିଭର୍ସିଟି ଭିତରକୁ ଆସୁଥିବା ଅଣଛାତ୍ରମାନେ ଯେଉଁମାନେ ଅସାମାଜିକ ତତ୍ତ୍ୱକୁ ପ୍ରୋତ୍ସାହନ ଦେଉଛନ୍ତି, ସେଇମାନେ ଆଜି ଆମର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ହେମନ୍ତ ହାସଦା ଏବଂ ରାଜକୁମାର ପରିଡ଼ାଙ୍କୁ ଗଣବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଛନ୍ତି, ମାରଣାସ୍ତ୍ରରେ ତାଙ୍କୁ ଆଘାତ କରିଛନ୍ତି। ଏବଂ ଏଇ ଜିନିଷକୁ ନେଇ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ କେମିତି ରକ୍ଷା ହେଇପାରିବ, ୟାକୁ ନେଇ ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ଲିଖିତ ଅଭିଯୋଗ କରିଛୁ।